ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏଇଟା ହେଉଛି 2025ର ତୋଷାଳୀ ମେଳା, ଯେଉଁଟାକି ଷ୍ଟାର୍ଟ ହେଇଯାଇଛି। ସେଠି ଆମେ ଏଇ ସଣ୍ଡେକୁ ବୁଲିବାକୁ ଯାଇଥିଲୁ। ସେଠି ଏତେ ସବୁ ସୁନ୍ଦର ସୁନ୍ଦର ଜିନିଷ ଦେଖିକି ବହୁତ ଭଲ ଲାଗିଲା। ଏଇଟା ହେଉଛି ତା'ର ଏଣ୍ଟ୍ରି ଗେଟ୍ଟା, ଯେଉଁଟାକି ଆମେ ଏଣ୍ଟ୍ରି ଏବେ କଲୁ। ଆଉ ଏସବୁ ଷ୍ଟଲ୍ ଥିଲା ସେଠି, ଯେଉଁଟାକି ସବୁ କିଛି ମାନେ ହସ୍ତତନ୍ତ ଉପରେ ଥିଲା। ପ୍ରାୟତଃ ଯେତିକି ମୁଁ ଦେଖିଲି, ସେଠି ସବୁ ହ୍ୟାଣ୍ଡକ୍ରାଫ୍ଟ ଥିଲା। ଆଉ ମାନେ ହ୍ୟାଣ୍ଡକ୍ରାଫ୍ଟ, ଟ୍ରାଇବାଲ୍ ଆର୍ଟ ଏଇସବୁରେ ଭର୍ତ୍ତି ହେଇଥିଲା। ବେଶୀ କିଛି ମୁଁ ବୁଲି ପାରିଲିନି, ଫିର୍ ବି ଯେତିକି ମୁଁ ଦେଖିଲି ଗୋଟେ ଦୁଇଟା ରୋ, ତ ସେଠି ଏଇସବୁ ଥିଲା। ଆଉ ବହୁତ ହିଁ ଭିଡ଼ ହେଇଥିଲା, ଯେହେତୁ ସଣ୍ଡେ ଥିଲା। ଏ ବ୍ଲଗ୍ଟା ଟିକେ ଲେଟ୍ରେ ପଡ଼ିଥିବ। ଏଇଟା ମୁଁ ଭାବିଲି ଏଇଟା ହାଣ୍ଡି ଗୁଡ଼ାକ ଫାଟି ଯାଇଛି ନା କ'ଣ ଯାଇ, କିନ୍ତୁ ଦେଖିଲା ବେଳକୁ ସେଇଟା ଚୁଲି ଥିଲା, ତ ମାଟି ଚୁଲି। ତ ସେଥିପାଇଁ ମୁଁ ଟିକେ ଭୁଲ ବୁଝିଦେଲି। ଏବେ ମୋ ଝିଅର କାନ୍ଦ ଷ୍ଟାର୍ଟ ହେଇଗଲାଣି, କାହିଁକିନା ସେ କହୁଛି ମୋତେ ଏଇଠି ଭଲ ଲାଗୁନି ଆଉ ମୋତେ ଛାଡ଼ିଦିଅ, ମୁଁ ବୁଲିବି। ତାପରେ ତା କାନ୍ଦକୁ ଇଗ୍ନୋର କରିକି ମୁଁ ଭାବିଲି ଟିକେ ଦେଖିବି ସବୁ ଜିନିଷପତ୍ର, ହେଲେ ହେଇପାରିଲାନି, କାହିଁକି ନା ସେ କାନ୍ଦିଲା। ତାପରେ ତାକୁ ତଳକୁ ଓହ୍ଲେଇବାକୁ ପଡ଼ିଲା, ଛାଡ଼ିବାକୁ ପଡ଼ିଲା। ଆଉ ସେ ଛାଡ଼ିଲା ପରେ ସେ ଭାବିଲା କି ଏ ଗ୍ରାଉଣ୍ଡଟା ହେଉଛି ତାର ଆଉ ସେ ଏଠିକାର ଲିଡ଼ର। ତାପରେ ସେ ତାର ବୁଲିବା ଷ୍ଟାର୍ଟ କଲା। ଯେମିତିକି ଆପଣ ଦେଖିପାରୁଥିବେ, ତା ଚାଲିରୁ ଜଣାପଡ଼ୁଛି ସେ କ'ଣ ଭାବୁଛି। ତାପରେ ସେ ଗୋଟେ ଜାଗାରେ ରହିଗଲା ବବଲ୍ସରେ। ତ ବହୁତ ସମୟ ସେ ମାନେ 10-15 ମିନିଟ୍ ବୋଧେ ସିଏ ବବଲ୍ ପାଖରେ ଠିଆ ହେଲା। ତାକୁ ବହୁତ ହିଁ ଭଲ ଲାଗିଲା। ସେ ବବଲ୍ସ ବାଲା ବି ଯେଉଁ ଛୁଆ ଦେଖୁଛନ୍ତି, ସେ ସେଇଠି ହିଁ ଷ୍ଟାର୍ଟ ହେଇଯାଉଛନ୍ତି ତାଙ୍କ ଲାଇଭ୍ ଶୋ। ସେ 10-15 ମିନିଟ୍ ଏଇଠି ହିଁ ଠିଆ ହେଲା। ସେ ମାନେ କୁଆଡ଼େ ଯିବା ପାଇଁ ପୁରା ନାରାଜ ହେଇଗଲା। ତାପରେ ଆମେ ବହୁତ ତାକୁ କଷ୍ଟେ ମଷ୍ଟେ ଭୁଲେଇବାକୁ ଚେଷ୍ଟା କଲୁ, ଫିର୍ ବି ସେ ଭୁଲିଲାନି, ସେଇଟା ଅଲଗା କଥା। ଆମେ ତାକୁ ଭାବିଲୁ କି ସେଠୁ ନେଇଯିବୁ ବୋଲି, କିନ୍ତୁ ସେ ଗଲାନି। ସେ ବହୁତ ହିଁ ଏନ୍ଜୟ କରୁଥିଲା। ତାପରେ ଆମେ କହିଲୁ, ହଉ ଛାଡ଼, ପିଲାଟା ଏନ୍ଜୟ କରୁଛି, କରିବାକୁ ଦିଅ। ଖୁସି ତ ଟିକେ ଲାଗୁଥିଲା, କିନ୍ତୁ ବେଶୀ ସମୟ ସେଠି ରହିଲା ବେଳକୁ ଖୁସି ଲାଗିଲାନି। ହେଲା, ପିଲାମାନେ କେତେ ହଇରାଣ କରନ୍ତି ଏ ମେଳାକୁ ଗଲା ପରେ ମୁଁ ଏବେ ଜାଣୁଛି। ଆଗରୁ ଭାବୁଥିଲି ପିଲାମାନେ କାହିଁ ନେଇକି ଆସୁଛନ୍ତି ଏଠିକି, କାନ୍ଦିକି ଗଡ଼ି ଯାଉଛନ୍ତି। ଏବେ ମୁଁ ସେଟା ରିଏଲାଇଜ୍ କରୁଛି କି କ'ଣ ଆକ୍ଚୁଆଲି ସେମାନଙ୍କ କ'ଣ ପ୍ରୋବ୍ଲେମ୍ ହେଲା। ସେଥିପାଇଁ ଅନ୍ୟମାନଙ୍କ ସିଚୁଏସନ୍ରେ କେବେ ବି ନିଜେ କହିବା କଥା, ମନ୍ତବ୍ୟ ଦେବା କଥା ନୁହଁ ବହୁତ ଆଗରୁ। ତ ହଉ, ଠିକ୍ ଅଛି। ତାପରେ ସବୁ ଦେଖିଲେ ବହୁତ। ଏଇଟା ଆମେ ଆଣିଲୁନୁ, କାହିଁକି ନା ବହୁତ ରେଟ୍ ଥିଲା। ଆମର ଫୁଙ୍କା ବାଲା ବବଲ୍ ଘରେ ଅଛି, ସେଥିପାଇଁ ଆମେ ଏଇଟା ଆଣିଲୁନି ତା ପାଇଁ। ସେଟା ରେଟ୍ ବି ବହୁତ ଥିଲା। ତ ସିଏ ବହୁତ କାନ୍ଦିଲା, କାନ୍ଦିଲା, କାନ୍ଦିଲା। ତା ଭିତରେ ବି ମୁଁ ତାକୁ ଟିକେ ଇଗ୍ନୋର କରି କ୍ୟାମେରା ଚାରିଆଡ଼େ ବୁଲେଇ ଆଣିଲି। ବାକି ରହିଲା ଏସବୁ ରେଟ୍ କଥା। ରେଟ୍ ମୁଁ ଯାହା ଗୋଟେ ଦୁଇଟା ଦୋକାନରେ ପଚାରିଲି, ସେମାନେ ଯେତିକି ମୋତେ ପ୍ରାଇସ୍ କହିଲେ ନା, ତାପରେ ମୁଁ ସେଦିନ ଜାଣିଲି କି ମୁଁ ଗରିବ ବୋଲି। ହେଲା, ମୁଁ ଆକ୍ଚୁଆଲିରେ ଗରିବ ଆଉ ମୋତେ ବହୁତ ଦୁଃଖ ଲାଗିଲା। ତାପରେ ଆମେ ଏଠିକି ଯାଇଥିଲୁ ଗୋଟେ ସେଇ ହ୍ୟାଣ୍ଡକ୍ରାଫ୍ଟ ଦୋକାନଟା। ସେଠି ତାଳପତ୍ରରେ ସବୁ ଜିନିଷ ଗୁଡ଼ାକ ସବୁ ଡିଜାଇନ୍ ହେଇଥିଲା, ନିଜ ହାତରେ ଡିଜାଇନ୍ କରିଥିଲେ ସେମାନେ କହିଲେ। ତ ଏସବୁ ଭିତରେ ମୁଁ ଦେଖିଲି ଯେଉଁଟା ମୋ ଛୋଟବେଳର ସ୍ମୃତି ଟିକେ ମନେ ପଡ଼ିଲା। ସେଇଠୁ ତାଳପତ୍ରରେ ଯେଉଁ ଏଇଟା ତ ତାଳପତ୍ରରେ ସେମାନେ ଡିଜାଇନ୍ କରି କ'ଣ ଗୋଟେ ଲେଖିକି ତାକୁ କଲର୍ ଦେଇକିନା ବହୁତ ସୁନ୍ଦର ଦେଖାଯାଉଥିଲା, ବଟ୍ ମୁଁ ତାକୁ ରଖିବି କେଉଁଠି ବୋଲି ମୁଁ ସେଠି ଆଣିଲିନି। ମୋ ଝିଅ ଟିକେ କାଶି ଦେଉଛି। ତ ଏଇଟା ଆମେ ଛୋଟବେଳେ ବହୁତ ଖେଳୁଥିଲୁ, ଏଇଟା ଆଣିକି ଖେଳୁଥିଲୁ। ସେଇଟା ଥିଲା ସେଠି, ମନେ ପଡ଼ିଲା ମୋର, ତ ମୁଁ ଭାବିଲି ଗୋଟେ ନେଇଯିବା ମୋ ଝିଅ ପାଇଁ। ତ କିଛିଟା ତ ଜିନିଷ ଏଠୁ ଆଫୋର୍ଡ଼େବଲ୍ ଥିଲା ଆମ ପାଇଁ, ଯେଉଁଟାକି ଏଇଟା ପଡ଼ିଥିଲା 30 ଟଙ୍କା ମାତ୍ର। ତ ସେଥିପାଇଁ ଆମେ ଏଇଟା ନେଇକି ଆସିଲୁ। ଆଉ କିଛି ପଚାରିନି, ସେମିତିରେ ଆଉ କିଛି ଦରକାର ହିଁ ନଥିଲା। କିଛି ଘର ସଜା ଜିନିଷ ସେମିତିରେ ବି କିଛି ଦରକାର ହିଁ ଆସୁନି, କାହିଁକି ନା ଏ ଛୋଟ ଘରଟା, ତାପରେ ଭଡ଼ା ଘର, ଏମିତି କିଛି ମୋର ମାନେ ସାଜସଜା ଜିନିଷ ଏଠି ରଖିଲେ ବି ତା'ର କିଛି ଭ୍ୟାଲ୍ୟୁ ରଖିବନି, ରହିବନି। ତ ସେଥିପାଇଁ ବହୁତ ସାରା ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ଥିଲା। ଆଉ ରେଟ୍ ତ କ'ଣ ହିଁ କହିବି, ଯେତିକି ଗାର୍ମେଣ୍ଟସ୍ ଜିନିଷ, ଶାଢ଼ୀ, ଡ୍ରେସ୍, ଏଗୁଡ଼ା ସବୁ ସତରେ ମୋ ବଜେଟ୍ ବାହାରେ ଥିଲା। ବାକି ରହିଲା ଏଇଥିରୁ ମୋର ଗୋଟେ ଦରକାର ଥିଲା ଖଲ, ଯେଉଁଟାକି କୁଟିବା ପାଇଁ। ତ ସେଇଟା ମୁଁ ପଚାରିଲି ତାଙ୍କୁ, ସେ କହିଲେ 230 ଟଙ୍କା। ସେଇ ଛୋଟଟା 230 ଟଙ୍କା କହିଲା, ଯେଉଁଟାକି ଖଣ୍ଡଗିରି ମେଳାରୁ ମୁଁ ପଚାରିଥିଲି ଅଲରେଡ଼ି, ସିଏ କହିଥିଲେ ମୋତେ 120 ଟଙ୍କା। ସେଥିପାଇଁ ମୋତେ ପ୍ରାଇସ୍ ବହୁତ ଅଧିକା ଲାଗିଲା, ସେଥିପାଇଁ ମୁଁ ତାକୁ ଆଣିଲିନି। ଆଉ ବାକି ରହିଲା କଳାଟା ପଚାରିଲି, ସେ ମୋତେ କହିଲେ 250 ଟଙ୍କା, ଯେଉଁଟାକି ଅଧିକା ଥିଲା। ଖଣ୍ଡଗିରି ମେଳାରୁ ଟିକେ ଅଧିକା ଅଛି, ପ୍ରାଇସ୍ ଅଧିକା ଅଛି, ତ ତାଙ୍କର କିଛି ଥିବ, ବଟ୍ ମୋତେ ଅଧିକା ଲାଗିଲା ତ ମୁଁ ଆଣିଲିନି। ସେଠି ବହୁତ ସାରା ଜିନିଷ ଥିଲା, ପଥରର ଥିଲା, ଶିଳ ଥିଲା, ଆଉ ସେଠି ଚନ୍ଦନ ପେଡ଼ି ଥିଲା। ତ ମୋର ସେଗୁଡ଼ା କିଛି ଦରକାର ନଥିଲା, ତ ମୁଁ ଆଣିଲିନି। ବାକି ରହିଲା ଏସବୁ ଜିନିଷ, ଶାଢ଼ୀ, କିଛି ବିଶ୍ୱାସ କରନ୍ତୁ 2000 ତଳକୁ କିଛି ନାହିଁ। କୌଣସି ଜିନିଷ ମୋତେ ପସନ୍ଦ ଆସିଲା ଭଳିଆ ଜିନିଷ କିଛି ନଥିଲା, ତ ସେଥିପାଇଁ ମୁଁ ସେଗୁଡ଼ାରେ ମୁଣ୍ଡ ଖେଳେଇଲିନି। ଏଠି ମୁଁ କେବଳ ଆପଣମାନଙ୍କ ପାଇଁ ଯାଇଥିଲି, ସବୁ ଦେଖେଇଦେଲି ଏସବୁ। ହଁ, ପ୍ରାଇସ୍ ମୁଁ ପଚାରି ପାରିଲିନି, କାହିଁକିନା ମୁଁ ସେଠି ଗୋଟେ ଷ୍ଟଲ୍ରେ ଠିଆ ହେବାକୁ ବି ମୋତେ ସେତିକି ଫୁର୍ସତ ନଥିଲା, ଝିଅ ଠିଆ ହେବାକୁ ଦେଉନଥିଲା। ଏ ଦୁଇ ଜଣ ନା, ଜଣେ କିଣେଇଲାନି, ଜଣେ କିଣେଇ ଦେଲାନି ହେଲା। ବାକି ଏସବୁ ୟୁନିକ୍ ୟୁନିକ୍ ଜିନିଷ ସବୁ ମୁଁ ରେକର୍ଡ଼ କରିଦେଇଛି। ଏଇଟା ବହୁତ ବହୁତ ସୁନ୍ଦର ଲାଗୁଥିଲା ଏଇଟା। ଆଉ ଅବଭିୟସଲି ଯେଉଁମାନଙ୍କ ପୁରା ଆଲିଶାନ ଘର ହେଇଥିବ, ଯେଉଁମାନେ ଡେକୋରେଟ୍ କରିବା ପାଇଁ, ଏଇଟା ତାଙ୍କ ପାଇଁ ବହୁତ ବଡ଼, ବହୁତ ଭଲ ଅପସନ୍। ବାକି ରହିଲା ଏଇଟା ଜୁତି ଥିଲା, ମୋଜଡ଼ି, ଏଇଟା ଭଲ ଭଲ ଥିଲା, ବଟ୍ ମୋ ପାଖରେ ଅଛି ତ ମୁଁ ଆଣିଲିନି। ଏଇଟା ଗୋଟେ ଝିଅ ପାଇଁ ଆମେ ଦେଖିଥିଲୁ, ଦେଖୁଥିଲୁ। ଏଇଟା କ'ଣ ବ୍ୟାଚ୍ ଟାଇପ୍ର ହେଇଥିଲା, କ'ଣ ବଡ଼ମାନେ, ବଡ଼ ପିଲାମାନେ ସ୍କୁଲରେ ୟୁଜ୍ କରନ୍ତି, ଏଇଟା କ'ଣ କହନ୍ତି ମୋର ମନେ ପଡ଼ୁନି। ଏଇଟା ସେ କହିଥିଲେ 150, ତ ସେଥିପାଇଁ ଆଣିଲିନି। ଏଇଟା ଟିକେ ଦେଖିଥିଲି, ଟିକେ ଘଣ୍ଟି। ଆଉ ଏଗୁଡ଼ା ସବୁ ଷ୍ଟଲ୍ରେ ବହୁତ ଭଲ ଭଲ ସବୁ ଜିନିଷ ଅଛି, ବଟ୍ ମୋ ବଜେଟ୍ ବାହାରେ, ତ ସେଥିପାଇଁ ମୁଁ ଏଥିରେ ମନ ଦେଲିନି। ବାକି ଏଇଠି ଥିଲା ନା ଦୁପଟ୍ଟା ଥିଲା, ଯେଉଁଟାକି ଭଲ ରେଞ୍ଜରେ ଥିଲା, 200 ଟଙ୍କା, 300କୁ ତିନିଟାକୁ 500 ଟଙ୍କା ଏମିତି। ତ ବହୁତ ବାଛିଥିଲି, ବହୁତ ଭଲ ଭଲ ଥିଲା ତା ଭିତରେ, କିନ୍ତୁ ମୋ ଝିଅ ଦେଖେଇ ଦେଲାନି ହେଲା। ଏତେ ଜୋର କାନ୍ଦିଲା ନା ସିଏ, ତ ମୋତେ ସେଠୁ ଯିବାକୁ ପଡ଼ିଲା। ତାପରେ ମୋତେ ଡର ଲାଗିଲା ମୁଁ ହଜିଯିବି କାଳେ, ମୁଁ ତାଙ୍କ ପଛେ ପଛେ ରହିବି। ତ ଆମେ ଯାଇଥିଲୁ ଫୁଡ଼୍ ଷ୍ଟଲ୍ ଏଠୁ, ବଟ୍ ଫୁଡ଼୍ ଷ୍ଟଲ୍ଟା ଆମକୁ ନା, ଫୁଡ଼୍ ଜୋନ୍ଟା ଆମକୁ ଦୋଳି ବାଟ ଦେଇ କ୍ରସ୍ କରିକି ତାପରେ ଫୁଡ଼୍ ଜୋନ୍କୁ ଯିବାର ଥିଲା। ତ ସେଠି ଆମେ ବହୁତ ହଇରାଣ ହେଇଗଲୁ। ସିଏ ଜମା ଥୟ ଧରିଲା ନାହିଁ। ସେ କହିଲା, ମୁଁ ଦୋଳିରେ ଯେମିତି ହେଲେ ବି ବସିବି, ତମେ ଖାଅ ପିଅ ନ ଯାହା କରୁଛ କର, କିଛି ନ କର, କିନ୍ତୁ ମୁଁ ଦୋଳିରେ ବସିବି। ତାକୁ ସେଇଠୁ ଦୋଳିରେ ବସେଇକି ଆମେ ଖୁସି କଲୁ।
ବହୁତ ବହୁତ ହି ଖୁସି ଥିଲା ସିଏ। ତାପରେ ତା ଖୁସି ଦେଖିକି ତାପରେ ହଉ ଠିକ୍ ଅଛି, ଆମେ ଭୋକ ଶୋଷ ସବୁ ଭୁଲିଗଲୁ। ଆମେ କ'ଣ ଜାଣିଥିଲୁ, ସେ ଦୋଳିରେ ବସିଲା ପରେ ଆଉ ଉଠିବାକୁ ହିଁ ରାଜି ହେବନି। ତାପରେ ସେ ଉଠିଲା ପରେ ତାପରେ ସେ ଆହୁରି ଜୋରରେ ଦୌଡ଼ିବା ଷ୍ଟାର୍ଟ କଲା। କହିଲା, ଏ ଗ୍ରାଉଣ୍ଡଟା ମୋର, ମୁଁ ଘରକୁ ଯିବି ନାହିଁ। ହେଲା, ଯେମିତିକି ଆପଣ ଦେଖିପାରୁଥିବେ, ସିଏ ତା'ର ନିଜ ମାନେ ନିଜ ଗ୍ରାଉଣ୍ଡ ଭଳିଆ ସେ ତା'ର ବୁଲିଲା, ମାନେ ବହୁତ ହିଁ ଖୁସିରେ। ତାପରେ ଆଉ ଗୋଟେ କଥା ମୁଁ କହିଦେଉଛି, ଏ ଗ୍ରାଉଣ୍ଡ ଭିତରେ ଆପଣ ଯଦି ଯାଉଛନ୍ତି, ତାହେଲେ ଦେଖିକି ଚାଲିବେ, କାହିଁକିନା ଏଇଟା ବହୁତ ସ୍ଲିପରି। ଏଇଟା ଗ୍ରୀନ୍ କଲର୍ ମ୍ୟାଟ୍ଟା ପକେଇଛନ୍ତି ସେମାନେ, କଟନ୍ର ପଡ଼େ ବୋଧେ, କିନ୍ତୁ ଏଥରକ କଟନ୍ର ପଡ଼ିନି, ଏଇଟା ବହୁତ ସ୍ଲିପ୍ କରୁଛି। ଆଉ ବାକି ରହିଲା ତୋଷାଳୀ ମେଳା, ଯେଉଁଟାକି ପଡ଼ିଛି 31 ତାରିଖ ଯାକେ, ତା'ର ଲାଷ୍ଟ 21ରୁ 31 ତାରିଖ ଯାକେ ପଡ଼ିଛି। ଆପଣ ଯାଇକି ଏନ୍ଜୟ କରିପାରିବେ ବହୁତ ହିଁ। ମୁଁ ତ ବହୁତ କମ୍ ବୁଲିଲି, ଗୋଟେ ରୋ ବୋଧେ ବୁଲିଛି ମୁଁ। ବହୁତ ସାରା ଏରିଆ ଅଛି ବୁଲିବା ପାଇଁ, ଆପଣ ଚାହିଁଲେ ବୁଲିକି ଜିନିଷପତ୍ର ଆଣିପାରିବେ। ବହୁତ ଭଲ ଭଲ ଜିନିଷ ଅଛି। ଯଦି ଆପଣ ଘର ସଜା ପାଇଁ ଇଣ୍ଟରେଷ୍ଟେଡ଼୍ ନା, ତାହେଲେ ବହୁତ ଭଲ ଭଲ ଜିନିଷ, ହ୍ୟାଣ୍ଡକ୍ରାଫ୍ଟ ଜିନିଷ ଅଛି। ଯାଇକି ଦେଖନ୍ତୁ, ଏକ୍ସପ୍ଲୋର୍ କରନ୍ତୁ, ବହୁତ ହିଁ ବଢ଼ିଆ ଲାଗିବ। ବାକି ରହିଲା, ମୋ ଝିଅ ତ କିଛି କିଣେଇ ଦେଲାନି, କିଛି ବୁଲେଇ ଦେଲାନି, କିଛି ଖୋଇବା ପାଇଁ ବି ଦେଲାନି। ଖାଇ ବି ପାରିଲୁନୁ ଆମେ, ବାସ୍ ଗୋଟେ ଆଇସ୍କ୍ରିମ୍ ଖାଇକିନା ପଳେଇ ଆସିଲୁ। ତାପରେ ଫଟୋ ବି ଆମେ କିଛି ଉଠେଇ ପାରିଲୁନି ସେ ତୋଷାଲି ଜାଗାରେ।